କିଛି ବର୍ଷ ପୂର୍ବେ ଜଣେ ରାଜା ଥିଲେ, ତାଙ୍କର ନାଁ ଥିଲା ସୁରଦାସ। ସୁରଦାସଙ୍କର ଥିଲା ଏକ ଛୋଟ ରାଜକୁମାରୀ, ଯାହାର ନାମ ଥିଲା ସୁରେଖା। ସେ ନିଜ ଝିଅକୁ ବହୁତ ଭଲ ପାଉଥିଲେ। ମହାରାଜ ବହୁତ ଧନୀ ଥିଲେ। କୁହାଯାଉଥିଲା ତାଙ୍କ ପାଖରେ ସବୁଠାରୁ ଅଧିକ ସୁନା ଅଛି। ତାଙ୍କ ମହଲରେ ଗୋଟିଏ କୋଠରୀ ପୁରା ସୁନାରେ ଭରି ରହୁଥିଲା। ଯେମିତି ସମୟ ବିତି ଚାଲିଲା, ଧୀରେ ଧୀରେ ତାଙ୍କର ସୁନା ପ୍ରତି ଲୋଭ ଆହୁରି ବଢ଼ି ଚାଲିଲା। ଏମିତିକି ନିଜ ଝିଅଠାରୁ ବି ସୁନା ଅଧିକ ଲୋଭ ହୋଇଗଲା। ଏତେ ସୁନା ଥାଇ ମଧ୍ୟ ଆହୁରି ସୁନା ପାଇଁ ସେ ଲାଲଚି ବନିଗଲେ। ଗୋଟେ ଥର ସେ ନିଜର ସୁନାର କୋଠରୀରେ ବସି ସୁନା ମୁଦ୍ରା ଗଣୁଥାନ୍ତି। ହଠାତ୍ ତାଙ୍କ ଆଗରେ ଏକ ଉଜ୍ଜ୍ୱଳ ଆଲୋକ ଦେଖାଗଲା ଏବଂ ଗୋଟେ ପରୀ ସେଠାରେ ଆସି ଉଭାନ ହୋଇଗଲେ। ପରୀର ଚେହେରା ସୁନ୍ଦର ଆଉ ଉଜ୍ଜ୍ୱଳ ଥିଲା, ଆଉ ତା ପର ମଧ୍ୟ ସୂର୍ଯ୍ୟକିରଣ ପରି ଚମକୁଥିଲା। ସୁରଦାସ, ତମେ ଏ ଦୁନିଆର ସବୁଠୁ ବଡ଼ ଧନୀ। ସଂସାରରେ ଏମିତି କେହି ଲୋକ ନାହାନ୍ତି ଯାହା ପାଖରେ ଏତେ ସାରା ସୁନା ଓ ଧନ ସମ୍ପତ୍ତି ଅଛି। ହଁ, ଠିକ୍ କହିଲ। ତୁମେ ଦେଖିପାରୁଥିବ ଏ କୋଠରୀ କିପରି ସୁନାରେ ଭରପୁର ହେଇଅଛି। ଆଉ ଏ ଦୁନିଆ ସାରା ସୁନା ବ୍ୟତୀତ ଆଉ କିଛି ବି ସୁନ୍ଦର ନୁହଁ। ସୁନା ସବୁଠାରୁ ମୂଲ୍ୟବାନ। କ'ଣ ଆପଣଙ୍କୁ ଏ କଥାରେ ପୁରା ବିଶ୍ୱାସ ଅଛି? ହଁ, ପୁରା ଭରସା ଅଛି। ଯଦି ମୁଁ ତମର ଗୋଟେ ଇଚ୍ଛା ପୂରଣ କରିବା ପାଇଁ କହିବି, ତ ତମେ କ'ଣ ମୋ ଠାରୁ ଆହୁରି ସୁନା ମାଗିବ? ଯଦି ମୋ ପାଖରେ ଗୋଟିଏ ହିଁ ଇଚ୍ଛା ଥିବ, ତାହେଲେ ମୁଁ ମାଗିବି ମୁଁ ଯାହା ଛୁଇଁବି ସବୁ ସୁନାରେ ପରିଣତ ହୋଇଯାଉ। ମୁଁ ତୁମର ଏଇ ଇଚ୍ଛା ପୂରଣ କରିବି। ତୁମେ ସୂର୍ଯ୍ୟୋଦୟ ପରେ କାଲି ଯାହା ବି ଛୁଇଁବ ସବୁ ସୁନାରେ ପରିଣତ ହୋଇଯିବ। କିନ୍ତୁ ଚେତାବନୀ, ତୁମର ଏଇ ଇଚ୍ଛା ତୁମକୁ ହାନିକାରକ ହେବ। ମୁଁ ସୁନା ପାଇଁ ସବୁକିଛି କଷ୍ଟ ସହିବାକୁ ମଧ୍ୟ ରାଜି ଅଛି। ସୂର୍ଯ୍ୟ ଉଦୟ ପରେ ସୁରଦାସ ଜଲ୍ଦି ଉଠି ପଡ଼ିଥିଲେ ଏବଂ ପରୀକ୍ଷା କରିବା ପାଇଁ ଚଦରକୁ ଛୁଇଁଲେ, ଆଉ ସେ ସୁନାରେ ବଦଳିଗଲା। ରାଜା ବହୁତ ଖୁସି ହେଲେ ଏବଂ ଜଲ୍ଦି ଜଲ୍ଦି ଯାଇ ତାଙ୍କର ସୋଫାକୁ ଛୁଇଁଦେଲେ। ତାହା ମଧ୍ୟ ସୁନାରେ ପରିଣତ ହୋଇଗଲା। ତାପରେ ଯାଇ ଫୁଲ କୁଣ୍ଡକୁ ଛୁଇଁଦେଲେ, ସେ ମଧ୍ୟ ସୁନାରେ ପରିଣତ ହୋଇଗଲା। ରାଜାଙ୍କର ଖୁସି କହିଲେ ନ ସରେ। ତାଙ୍କୁ ଭୋକ ଲାଗିବାରୁ ସେ ଯାଇ ଖାଇବା ଟେବୁଲ ପାଖକୁ ଗଲେ। ଖାଇବା ଛୁଇଁବା ଦ୍ୱାରା ସେ ମଧ୍ୟ ସୁନାରେ ପରିଣତ ହୋଇଗଲା। ସବୁଆଡ଼େ ଖାଲି ସୁନା ହିଁ ସୁନା ଦେଖାଯାଉଥିଲା। ଅଚାନକ ତାଙ୍କ ଝିଅ ବଗିଚାରୁ ଦୌଡ଼ି ଦୌଡ଼ି ଆସିଲା।
ବାବା, ବାବା।
ରାଜା ତାଙ୍କୁ ଖୁସିରେ କୁଣ୍ଢାଇ ପକାଇଲେ, ଆଉ ସିଏ ମଧ୍ୟ ସୁନାରେ ପରିଣତ ହୋଇଗଲେ। ସାଙ୍ଗେ ସାଙ୍ଗେ ମହାରାଜାଙ୍କ ମନ କଷ୍ଟରେ ଭରିଗଲା। ତାଙ୍କୁ ସବୁଆଡ଼େ ଅନ୍ଧକାର ଦେଖାଗଲା। ସେ ଦୁଃଖୀ ହୋଇ ପୁଣି ପରୀଙ୍କୁ ଡାକିଲେ, ଯିଏ ତାଙ୍କୁ ଏ ବରଦାନ ଦେଇଥିଲେ। ଓ ମହାନ ପରୀ, ଇଏ ବରଦାନ ନୁହଁ, ଇଏ ଅଭିଶାପ ଅଟେ। ମୋର ସବୁ ବର ତମେ ନେଇଯାଅ, ଆଉ ସବୁ ସୁନା ବି ନେଇଯାଅ। ମୋତେ ମୋ ଝିଅ ଫେରାଇ ଦିଅ। ମହାରାଜ ଭିକ ମାଗିବାକୁ ଲାଗିଲେ। ସେଇ ସମୟରେ ପରୀ ଆସି ତାଙ୍କ ସାମ୍ନାରେ ପ୍ରକଟ ହୁଅନ୍ତି ଆଉ କୁହନ୍ତି, ତ କ'ଣ ଆପଣଙ୍କୁ ଏବେ ବି ଲାଗୁଛି ଦୁନିଆର ସବୁଠୁ ସୁନ୍ଦର ଜିନିଷ ସୁନା ଅଟେ? ନାହିଁ ନାହିଁ, ମୁଁ ସୁନାକୁ ଘୃଣା କରେ। ମୋର ଏ ସୁନା ଦରକାର ନାହିଁ। କ'ଣ ଆପଣଙ୍କୁ ପୁରା ବିଶ୍ୱାସ ଅଛି ଆପଣଙ୍କୁ ଏ ସୁନା ଦରକାର ନାହିଁ? ମୁଁ ମୋ ଭୁଲ ବୁଝିସାରିଛି। ମୁଁ ଜାଣିପାରିଲି ସବୁଠାରୁ ସୁନ୍ଦର ଜିନିଷ ସୁନା ନୁହଁ। ଠିକ୍ ଅଛି, ଏଇ କଳସୀ ନିଅ। ଆ ଭିତରେ ପରୀର ଲୁହ ଅଛି। ଆକୁ ସେଇ ଜିନିଷ ଉପରେ ଛିଞ୍ଚିବ ଯାହାକୁ ତମେ ସ୍ପର୍ଶ କରିଥିବ। ଏହାପରେ ମହାରାଜ ସେ କଳସୀକୁ ନେଇ ପାଣିକୁ ସବୁଆଡ଼େ ଛିଞ୍ଚିଲେ ଯାହାକୁ ସେ ଛୁଇଁଥିଲେ। ପ୍ରଥମେ ତାଙ୍କ ଝିଅ ଉପରେ ଛିଞ୍ଚିଲେ, ସିଏ ପୁଣି ରାଜକୁମାରୀରେ ପରିଣତ ହୋଇଗଲା। ତାପରେ ଯେଉଁ ଯେଉଁ ଜିନିଷକୁ ଛୁଇଁଥିଲେ ତାଙ୍କ ଉପରେ ପାଣି ଛାଟିଲେ, ସବୁଗୁଡ଼ିକ ପୂର୍ବ ପରି ବଦଳିଗଲା। ସେଇଦିନ ମହାରାଜ ଏକ ଶିକ୍ଷା ପାଇଲେ, ସୁନା ଦ୍ୱାରା ସବୁ ମୂଲ୍ୟବାନ ଜିନିଷ ଆମକୁ ମିଳିପାରେ ନାହିଁ।
Like, comment, and subscribe.